ଭୁବନେଶ୍ୱରରେ ପବନ ମଧ୍ୟ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପ୍ରବାହିତ ହୋଇପାରେ।
ସବୁ କିଛି ଠିକ୍ ଥିଲା, କିନ୍ତୁ ଏବେ ଧୀରେ ଧୀରେ ପାଣିପାଗ ପୁରା ବଦଳିବାକୁ ଲାଗିଲାଣି। ଭୁବନେଶ୍ୱରକୁ ମାଡ଼ି ଆସୁଛି। ଏବେ ସମସ୍ତଙ୍କୁ କରାଯାଉଛି ସତର୍କ। ଗାଡ଼ି ଚଳାଚଳ କରୁଥିଲେ ବି ସତର୍କ ରୁହନ୍ତୁ। ବାହାରକୁ ବିନା କାରଣରେ ସେତିକି ଆବଶ୍ୟକ ନଥିଲେ ବୁଲନ୍ତୁ ନାହିଁ। ସମୁଦ୍ର ଅଶାନ୍ତ ରହିଛି। ସେଭଳି ଅନେକ ଜିଲ୍ଲାକୁ ମଧ୍ୟ ସତର୍କ କରାଯାଇଛି। ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯିବାକୁ ବାରଣ କରିଦିଆଯାଇଛି। ଆଜି ରାତିରେ ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷା ହେବ। ଲୋକମାନଙ୍କୁ ସତର୍କ ରହିବାକୁ ବାରମ୍ବାର କୁହାଯାଉଛି।
ଏହାର ପ୍ରଭାବରେ ଅଲରେଡ଼ି ବର୍ଷା ଆରମ୍ଭ ହୋଇଯାଇଛି ଓଡ଼ିଶାରେ। ବିଶେଷତଃ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିଛି। ଆମର ପୂର୍ବାନୁମାନ ଅନୁସାରେ ଆଜି ସବୁଠୁ ଅଧିକ ବର୍ଷା ରହିବ। ସବୁ ଜାଗାରେ ବର୍ଷା ହେବା ସହିତ କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି।
ହଁ ଆଜ୍ଞା, ବଙ୍ଗୋପସାଗରରେ ଗଭୀର ଅବପାତ। ଆଗାମୀ କିଛି ଘଣ୍ଟା ଭିତରେ ପବନର ବେଗ ବଢ଼ିବାକୁ ଯାଉଛି। ରାତି ଅଧିଆ ଛେଚିବ ବର୍ଷା, ଯେଉଁଥିରେ ଓଡ଼ିଶାର ରାଜଧାନୀ ପୁରା ପ୍ରଭାବିତ ହେବ। ହଁ ଆଜ୍ଞା, ଆଜି ମଧ୍ୟରାତି କିମ୍ବା ଆସନ୍ତାକାଲି ଭୋର ସକାଳୁ ଓଡ଼ିଶା ଉପକୂଳ ଗତି କରିବା ସମ୍ଭାବନା ରହିଛି। ପାରାଦୀପ ଓ ଗୋପାଳପୁର ମଧ୍ୟରେ ଅତିକ୍ରମ କରିବ। ପ୍ରଭାବରେ ଓଡ଼ିଶା ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଜାରି ରହିଛି ପ୍ରବଳ ବର୍ଷା। ଆଉ ଏହି ପ୍ରଭାବରେ ଓଡ଼ିଶା ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଜାରି ରହିଛି ପ୍ରବଳ ବର୍ଷା। ଆଉ ଏପଟେ ମଧ୍ୟ ଭୁବନେଶ୍ୱରରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଗଭୀର ଅବପାତ ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ସକାଳ ଯାଏଁ ରାଜ୍ୟରେ ବଡ଼ ବର୍ଷା ହେବ ଏବଂ ପବନର ପ୍ରଭାବ ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ସତର୍କ କରାଯାଇଛି।
ଆଜି ସନ୍ଧ୍ୟା ଓ ରାତି ମଧ୍ୟରେ ଏବଂ ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ, ସେତେବେଳେ ପବନର ବେଗ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 75 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଯେପରିକି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଜଗତସିଂହପୁର ଇତ୍ୟାଦି ଜିଲ୍ଲାରେ। ଭୁବନେଶ୍ୱରରେ ପବନ ମଧ୍ୟ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପ୍ରବାହିତ ହୋଇପାରେ।
ଏଭଳିକି ଆଜି ଜଗତସିଂହପୁର ଏବଂ ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେକର୍ଡ ଆଲର୍ଟ ଜାରି କରାଯାଇଛି। ତେବେ ଆଜି ରାତିରେ ଭୁବନେଶ୍ୱରରେ ମଧ୍ୟ ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ହଁ ଆଜ୍ଞା, ଆଜି ଦିନବେଳେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଦକ୍ଷିଣ ଓଡ଼ିଶାରେ ପରିସ୍ଥିତି ପୁରା ବେହାଲ ହୋଇଯାଇଛି। ଗଞ୍ଜାମ, ଗଜପତି, କୋରାପୁଟ ଓ ମାଲକାନଗିରି, ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବିପର୍ଯ୍ୟୟ ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ଯୋଗୁଁ କୋରାପୁଟ ଜିଲ୍ଲାର ସିମିଳିଗୁଡ଼ା ଅଞ୍ଚଳରେ ଜାତୀୟ ରାଜପଥ ସାମ୍ନା ରାସ୍ତାରେ 5 ଫୁଟ ପାଣି ପ୍ରବାହିତ ହେଉଥିବା ବେଳେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଅଞ୍ଚଳରେ ଏକ ଅଟୋ ଉପରେ ବିଶାଳ ଗଛ ଉପୁଡ଼ି ପଡ଼ିଯାଇଛି। ଆଉ ଏବେ କୁହାଯାଉଛି, ରାତି ଅଧରେ ଭୁବନେଶ୍ୱରରେ ମଧ୍ୟ କାଚିବ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯାହାଫଳରେ ଲୋକମାନେ ସମସ୍ୟାରେ ପଡ଼ିପାରନ୍ତି। ଏଣୁ ବାରମ୍ବାର ସମସ୍ତଙ୍କୁ ସତର୍କ କରାଯାଉଛି। Bureau report, Odisha Bhaskar.